ଏନା ହେଲା ଦେଖ। ଆଉ ଟିକେ, ଆଉ ଟିକେ ବାବୁ, ଆଉ ଟିକେ, ଆଉ ଟିକେ। Hello friends, welcome to my YouTube channel. ମୁଁ ଶିବାନୀ। ତ ଆଜି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ wish you Republic Day, happy happy Saraswati Puja. ତ ଆଜି ସରସ୍ବତୀ ପୂଜା। ତ ଆମର ସରସ୍ବତୀ ପୂଜା, ଏଠି ମାଆଙ୍କର ପୂଜା ଚାଲିଛି। ଆଉ ଆମ ଗାଁରେ ଏଠି ପିଲାମାନେ ନିଜେ ମୂର୍ତ୍ତି ତିଆରି କରୁଛନ୍ତି। ଆଉ ଆଜି ପୂଜା ହେଉଛି। ଆଜି ବହୁତ ହି ଲେଟ୍ ହେଇଗଲାଣି, ମାନେ ସେମାନେ ଯେହେତୁ ଆମର ଏଠି ମେଳା ବି ହେଉଥିଲା, ବହୁତ ଶୀଘ୍ର ପହଞ୍ଚିଗଲା ମେଳା ପରେ ସରସ୍ବତୀ ପୂଜା। ତ ତେଣୁକରି ମାଆଙ୍କ ମୂର୍ତ୍ତି ମାନେ ତିଆରି କରିବା ପାଇଁ ଲେଟ୍ ହେଇଗଲାଣି। ଆଉ ଫାଇନାଲି ଆଜି ତାଙ୍କର ପୂଜା ହେବ। ତ ଟାଇମ୍ ଏବେ ଆମର ହେଇଯାଇଛି, ଟାଇମ୍ ଏବେ ଆମର 4ଟା ହେଇଗଲାଣି। ବହୁତ ଲେଟ୍ ହେଇଗଲାଣି। ସକାଳ ପହରୁ ଭୋକରେ ଅଛି, କିଛି ବି ଖାଇନି। ପୁଷ୍ପାଞ୍ଜଳି ଦେବା ଆଉ ଆମର। ଚାଲନ୍ତୁ ଆଜି ଦେଖିବା ସରସ୍ବତୀ ପୂଜା କେମିତି ସଜାଣିଆ ହେଇଛି ଆଉ କେମିତି କ'ଣ ମାଆଙ୍କର ମୂର୍ତ୍ତି ହେଇଛି ଆଉ କେମିତି ଆମର ପୂଜା ହେଉଛି। ତ ଭିଡ଼ିଓଟିକୁ ପୁରା ଏଣ୍ଡ ତକ ଦେଖନ୍ତୁ ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମ ଘର ପାଖରେ ହିଁ ପୂଜା ହେଉଛି। ତ ସେଠି ଯେଉଁ ପିଲାମାନେ ସମସ୍ତେ ଛିଡ଼ା ହେଇଛନ୍ତି, ସେଠିକୁ ମୁଁ ଯିମି ଆଉ ଗଲେ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ପହଞ୍ଚିଗଲି ମାଆଙ୍କ ପାଖରେ। ମାଆଙ୍କୁ ବୀଣା ଦିଆଯାଇଥିଲାନି। ମୁଁ ମାଆଙ୍କୁ ବୀଣା ଭଲସେ ରଖିକି ଆସିନି।
ବର୍ତ୍ତମାନ ହିରଣ୍ୟନିବେଶେ
ଏନା ହେଲା ଦେଖ। ଆଉ ଟିକେ, ଆଉ ଟିକେ ବାବୁ, ଆଉ ଟିକେ, ଆଉ ଟିକେ।
ଶୁଭାକରଂ ଓಂ ଆୟୁ।
ଆମର ଏଠି ପୂଜା ଚାଲିଛି ଆଉ ଆମର ସଂକଳ୍ପ ବସିଛି। ସେପଟେ ଦେଖିପାରୁଥିବେ, ଆମ ଡିଜେ ଗାଡ଼ି ବି, ମାନେ ଡିଜେ ବି ଆସିଛି। ଆଉ ଲୋକମାନେ ବି ଛିଡ଼ା ହେଇକି ଦେଖୁଛନ୍ତି ପୂଜା। ପିଲାମାନେ ସବୁ ବସିଛନ୍ତି। ସେଠି ନନାଙ୍କ ସାଙ୍ଗରେ ନନାଙ୍କ ପୁଅ ଆସିଛନ୍ତି। ତ ନନାଙ୍କ ପୁଅ ମାନେ ସବୁ ଖାଇକି ଯିବେ।
ସେ ଇନ୍ କରୁଛି।
ତାର ହଉନି। ମୁଁ ଶଙ୍ଖ ବଜେଇବି।
ଓಂ ଭୂର୍ ସ୍ୱାହା ଇଦं ଓಂ ଭୁବ ସ୍ୱାହା ଇଦं ଭୁବ ଓಂ ଜପ ସ୍ୱାହା ଇଦं ଜପ ଓಂ ରପ ସ୍ୱାହା ଇଦं ରପ ଓಂ ଭୂର୍ଭୁବ ସ୍ୱାହା।
ଆମର ଏବେ ପୂଜା ସରିଗଲା, ଏବେ ଆମେ ପୁଷ୍ପାଞ୍ଜଳି ଦେବା। ତ ଯେହେତୁ 4ଟା ବେଳକୁ ଆମର ପୂଜା ହେଉଛି, ତ ସବୁ ପିଲାମାନେ ପୁଷ୍ପାଞ୍ଜଳି ଅଲରେଡ଼ି ସକାଳୁ ଦେଇସାରିଛନ୍ତି।
ମୁଁ ଦେଇ।
ଆଉ ଆମେ ଚାରି ଜଣ ମାତ୍ର ଅଛି, ତ ଆମେ ଚାରି ଜଣ ପୁଷ୍ପାଞ୍ଜଳି ଦେଲେ।
ତୁଷାର ଜାବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାନ୍ୱିତା ଯା ପୂଜିତଂ।
ତ ଆମର ପୂଜା ସରିଗଲା, ଏବେ ନଡ଼ିଆ ଫଟେଇବା। ଦେଖିବା କିଏ କେମିତି ନଡ଼ିଆ ଫଟଉଛନ୍ତି, ଏକାଥରେ ଫଟେଇ ପାରୁଛନ୍ତି ନା ନାହିଁ। ହେଲାନି, ଦୁଇଥରେ ଫାଟିଲା। ଦେଖିବା ଆମର ସଂକଳ୍ପ ଯେଉଁ ବସିଥିଲେ, କେତେ ମାନେ ଥରରେ ଫଟେଇ ପାରୁଛନ୍ତି ନା ଦୁଇଥର। ଇଏ ବି ଦୁଇଥର।
ଚାଲୁଥିଲା ନା ବେ, ଚାଲୁଥିଲା।
ଏ ଭାଇ, ଭାଇ, ଏ ସୂତାଟା କୋଉଠୁ ଭିତରେ ପିନ୍ଧି।
ଏପଟେ ଆମର ପୂଜା ସରିଗଲାଣି ଆଉ ଯିବା, ପୂଜା ଆମର ସରିଗଲାଣି। ଏପଟେ ଦେଖନ୍ତୁ, ଭୋଗ ପ୍ରସ୍ତୁତ ଚାଲିଛି। ଅଲରେଡ଼ି ଭୋଗ ଗୁଡ଼ାକ ମାନେ ରେଡ଼ି କରିସାରିଛନ୍ତି। ତ ଏପଟେ ଆମର ଭୋଗ ବଣ୍ଟା ଚାଲିଛି। ଦେଖିପାରୁଥିବେ, ଆମର ଡିଜେ ଆସିଛି। ଆଉ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଜିନିଷ ଦେଖେଇବି। ଦେଖନ୍ତୁ, ଆମର ଏଠି ହେଇଛି କେତେ ସୁନ୍ଦର ଆର୍ଟ, ବହୁତ ସୁନ୍ଦର ଆର୍ଟ କରିଛନ୍ତି ପିଲାମାନେ ପତ୍ରରେ। ଏପଟେ ଚାଲିଛି ଆମର ଭୋଗ, ରେଡ଼ି କରୁଛନ୍ତି ବାଣ୍ଟୁ। ଆଉ ଜଣକୁ ଦେଖ, ଡଲାରେ କେମିତି ସଜେଇକିନା ନେଇଯାଉଛି। ତ ଏଇଠି ଆମର ସବୁ ପ୍ରକାର ଫଳ ମାନେ ଏକା ସହିତ ମିଶେଇ ମିକ୍ସ କରିଦେଇଛନ୍ତି ସବୁ ରକମ। ଯେହେତୁ ପିଲାମାନେ ନିଜେ ଉଠେଇକିନା କରୁଛନ୍ତି, ତ ଭୋଗ ହେଇଛି ଭଲସେ, ଏକା ଏକା ଖାଇଯାଉଛନ୍ତି। ତ ଆମର ଏଠି ଦେଖନ୍ତୁ, ଲୋକମାନେ ଗାଡ଼ିରେ ଯାଉଥିଲେ, ତ ପିଲାମାନେ ଭୋଗ ଦେଉଛନ୍ତି, ତାଙ୍କୁ ଡାକିକିନା ଛିଡ଼ା ହେଇଛନ୍ତି। ବହୁତ ଜୋରସେ ଡିଜେ ବଜାଉଛନ୍ତି, ତେଣୁକରି ମୁଁ ମାଇକ୍ ଭଏସ୍ଟାକୁ ମ୍ୟୁଟ୍ କରିଦେଇଛି, ପରେ ଭଏସ୍ ଦେଉଛି। ଭଲ। ତାପରେ ଏଠି ସମସ୍ତଙ୍କୁ ଭୋଗ ଦେଇ ସାରିଲା ପରେ ମୁଁ ବି ଭୋଗ ନେଇ ଆସିଲି। ଆମେ ଭୋଗ ଖାଉଛେ। ଆମେ ଭୋଗ ଖାଇସାରିଲା ପରେ ତାପରେ ଆଉ ଥରେ ଆମେ ମଣ୍ଡପକୁ ଗଲେ। ମଣ୍ଡପରେ ଯେହେତୁ ଆମେ ଫଟୋ ଉଠେଇ ନଥିଲେ, ତାପରେ ଆମେ ଫଟୋ ଉଠେଇଲେ। ଦେଖନ୍ତୁ, ଏପଟେ ମାନେ ସନ୍ଧ୍ୟା ହେଇ ଆସିଲାଣି ଆଉ ସବୁ ଲାଇଟିଂ ଦେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମ ମଣ୍ଡପ। ତାପରେ ଆମେ ବାହାରିଛେ ଏଇ ଆମ ଗାଁ ପାଖ, ସେଠି ବି ଗୋଟେ ମଣ୍ଡପ ହେଇଛି ଆଉ ଆମେ ସେଠିକୁ ଯାଉଛେ ବୁଲିବା ପାଇଁ। ଦେଖିପାରୁଥିବେ, ଲାଇଟିଂ ବହୁତ ସର୍ଟ ହେଇଗଲାଣି। ଆଉ ଗଲେ ଆପଣମାନଙ୍କୁ ଦେଖେଇବି ସେଠି ସେମାନେ କେମିତି ସଜ କରିଛନ୍ତି, ସଜେଇଛନ୍ତି। ଆଉ ଏଠି ଯିବା ରାସ୍ତାରେ ଦେଖନ୍ତୁ, ମଣ୍ଡପ ପାଖକୁ ଆମର ତାଙ୍କୁ ପହଞ୍ଚିଗଲାଣି। ଆଉ ତାଙ୍କର ଏଠି ବହୁତ ମାନେ ଡାନ୍ସ ଚାଲିଛି, ଲୋକମାନେ ଖୁସିରେ ବକ୍ସ ବଜେଇକିନା ଡାନ୍ସ କରୁଛନ୍ତି। ଆଉ ଦେଖନ୍ତୁ, ସେମାନେ ଆହୁରି ବହୁତ ସୁନ୍ଦର ସଜେଇଛନ୍ତି। ତ ସେଠି ଆମର କେବଳ ପୁଅମାନେ କରୁଥିଲେ ଆଉ ଏଠି ଝିଅମାନେ ମିଶିକି କରୁଛନ୍ତି, ତେଣୁକରି ଏଠି ବହୁତ ମାନେ ସୁନ୍ଦର, ଅଧିକ ଭଲ ହେଇଛି ସଜ। ଆଉ ଏ ଦୁଇଟା ମୂର୍ତ୍ତି ଆମ ଗାଁର ମୋ ଭାଇମାନେ, ପିଲାମାନେ ମିଶିକି କରିଛନ୍ତି ଦୁଇଟା ମୂର୍ତ୍ତି। ତ ଏଠି ବି ବହୁତ ସୁନ୍ଦର ସଜେଇଛନ୍ତି। ଆଉ ଏଠି ଆମେ ଦୁଇଟା ଫଟୋ ବି ଉଠେଇଲେ ଆଉ ଭିଡ଼ିଓ କଲେ। ତ ଆମେ ସେଠୁ ବୁଲିକି ପଳେଇ ଆସିଲେ ଆମର ମଣ୍ଡପ ପାଖକୁ ସିଧା। ସନ୍ଧ୍ୟା ହେଇଯାଇଥିଲା, ତେଣୁକରି ସନ୍ଧ୍ୟାର ଆଳତି କରାଗଲା। ତ ତେଣୁକରି ମୁଁ ଶଙ୍ଖ ବଜେଇଲି ଆଉ ଯିଏ ସଂକଳ୍ପ ବସିଥିଲା ସିଏ ମାଆଙ୍କୁ ଆଳତି କଲା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନୂଆ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।